ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଗୃହସ୍ଥୀ ଉଦ୍ୟୋଗ ବଜାର ବାଲିଯାତ୍ରା। ସମ୍ପ୍ରତି କଟକର ଐତିହାସିକ ବାଲିଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କଟକ ବାଲିଯାତ୍ରା ଓଡ଼ିଶାର ଅସ୍ମିତା, ବୀରତ୍ୱ, ସାହସିକତା, କଳା ଓ ସଂସ୍କୃତି ତଥା ନୌବାଣିଜ୍ୟର ପ୍ରତୀକ ଭାବେ ବିବେଚନା କରାଯାଉଥିବା ବେଳେ ଏଠାରେ ବସୁଥିବା ବଜାର ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ପରିପ୍ରେକ୍ଷୀରେ ରାଉରକେଲାର ଗୃହସ୍ଥୀ ଉଦ୍ୟୋଗ ଷ୍ଟଲ୍ G21 ଏବଂ G26ରେ ତାର ବିଭିନ୍ନ ମସଲା ଓ ଖାଦ୍ୟ ପ୍ରସ୍ତୁତ ସାମଗ୍ରୀ ନେଇ ସେଠାରେ ଷ୍ଟଲ୍ ଖୋଲିଛି। ସେଠାରେ ମଧ୍ୟ ଗୃହସ୍ଥୀ ବଜାର ପାଖରେ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଓ କ୍ୱାଲିଟି ପାଇଁ ଏହା ଗ୍ରାହକଙ୍କ ପସନ୍ଦ ହୋଇଥିବାରୁ ସେଠାରେ ଅଫର ମଧ୍ୟ ଦିଆଯାଉଛି। ଗୋଟିଏରେ ଗୋଟିଏ ମାଗଣା, ପ୍ରତ୍ୟେକ 300 ଟଙ୍କାର କ୍ରୟ ଉପରେ ମଗ୍, 600 ଟଙ୍କାର କ୍ରୟ ଉପରେ ଗୋଟିଏ କଣ୍ଟେନର, ପ୍ରତ୍ୟେକ 1200 ଟଙ୍କାର କ୍ରୟ ଉପରେ ଗୋଟିଏ ବାଲ୍ଟି ଉପହାର ଭାବେ ଦିଆଯାଉଛି। ଫଳରେ ଗୃହସ୍ଥୀ ବଜାର ପାଖରେ ଭିଡ଼ ପରିଲକ୍ଷିତ ହେଉଛି। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦୀପଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।